ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ବଳରାମ ରଥ, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ତିଥି ଏବଂ ନକ୍ଷତ୍ର ବିଷୟରେ। ତିଥି ହେଉଛନ୍ତି ଚତୁର୍ଥୀ ତିଥି, ନକ୍ଷତ୍ର ହେଉଛନ୍ତି ପୁନର୍ବସୁ ନକ୍ଷତ୍ର। ଇଂରାଜୀ ତାରିଖ 1 ଡିସେମ୍ବର, ବାର ହେଉଛନ୍ତି ଶୁକ୍ରବାର। ଆସନ୍ତୁ ଜାଣିବା ଦୈନିକ ରାଶିଫଳ ବିଷୟରେ। ସର୍ବପ୍ରଥମେ ଆରମ୍ଭ କରିବା ମେଷ ରାଶିଠାରୁ। ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ଅତି ଉତ୍ତମ ରହିବ। ଆଜି ଆପଣଙ୍କର ଉଚ୍ଚ ସମ୍ମାନ ଯୋଗ ରହିଅଛି। ଆଜି ଆପଣ ସମସ୍ତ କ୍ଷେତ୍ରରେ ସମ୍ମାନିତ ହୋଇପାରନ୍ତି। ଦିନଟି ଆପଣଙ୍କ ପାଇଁ ମଙ୍ଗଳମୟ ହେବ। ଆସନ୍ତୁ ଜାଣିବା ବୃଷ ରାଶି ବିଷୟରେ। ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ଆଶାବାଦୀ ରହିବେ। ପୂର୍ବରୁ ଦେଇଥିବା କିଛି ପରୀକ୍ଷାରେ ଆଜି ରେଜଲ୍ଟ ଆସିପାରେ, ସେଥିପାଇଁ ଆପଣ ଆଜି ଆଶାବାଦୀ ରହିପାରନ୍ତି ଏବଂ ଆଜି ଯେକୌଣସି କାର୍ଯ୍ୟଟି କରିବେ, ପୂର୍ଣ୍ଣ ମାତ୍ରାରେ ସଫଳ ହେବେ। ଆସନ୍ତୁ ଜାଣିବା ମିଥୁନ ରାଶି ବିଷୟରେ। ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ଅତି ଉତ୍ତମ ରହିବ। ଆଜି ଆପଣ ସମସ୍ତ କାର୍ଯ୍ୟରେ ସଫଳ ହେବା ସହିତ କର୍ମକ୍ଷେତ୍ରରେ ପ୍ରଶଂସା ସାଉଁଟିବେ ଏବଂ ଚାକିରି କ୍ଷେତ୍ରରେ ମଧ୍ୟ ଆଜି ଆପଣ ପଦୋନ୍ନତି ପାଇପାରନ୍ତି। ଦିନଟି ଆପଣଙ୍କ ପାଇଁ ମଙ୍ଗଳମୟ ହେବ। ଆସନ୍ତୁ ଜାଣିବା କର୍କଟ ରାଶି ବିଷୟରେ। କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ଏତେଟା ଭଲ କଟିବ ନାହିଁ। ଆଜି ଆପଣଙ୍କ କାର୍ଯ୍ୟହାନି ଯୋଗ ରହିଅଛି। ଆଜି ଯେକୌଣସି କାର୍ଯ୍ୟଟି କରୁଛନ୍ତି, ଟିକିଏ ସତର୍କତା ସହିତ କାର୍ଯ୍ୟଟି କରନ୍ତୁ ଏବଂ ଯେକୌଣସି କାର୍ଯ୍ୟଟି ମଧ୍ୟ ହେବ, ବିଳମ୍ବରେ ହେବ। ଆଜି ଆପଣ ପ୍ରଭୁ ନୃସିଂହଙ୍କୁ ମନେ ମନେ ସ୍ମରଣ କରୁଥାନ୍ତୁ। ଆସନ୍ତୁ ଜାଣିବା ସିଂହ ରାଶି ବିଷୟରେ। ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ଅତି ଉତ୍ତମ ରହିବ। ଆଜି ଆପଣଙ୍କର ସୁଖ ସମ୍ମାନ ଯୋଗ ରହିଅଛି। ଆଜି ଆପଣଙ୍କୁ ସମ୍ମାନରେ ସମ୍ମାନିତ ହୋଇପାରନ୍ତି ଏବଂ ସମାଜ ସେବା ପାଇଁ ମଧ୍ୟ ସମ୍ମାନ ପାଇପାରନ୍ତି। ଦିନଟି ଆପଣଙ୍କ ପାଇଁ ମଙ୍ଗଳମୟ ହେବ। ଆସନ୍ତୁ ଜାଣିବା କନ୍ୟା ରାଶି ବିଷୟରେ। କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ମିଶ୍ରିତ ଫଳ ରହିବ। ଆଜି ଆପଣ କିଛି କ୍ଷେତ୍ରରେ ସମସ୍ୟା ଆସିପାରେ ଏବଂ ସାମାନ୍ୟ ମନୋମାଳିନ୍ୟ ଦେଖାଦେଇପାରେ ଏବଂ ଯେକୌଣସି କାର୍ଯ୍ୟଟି କରି ମଧ୍ୟ ସେ କାର୍ଯ୍ୟଟି ଅଧାରେ ଅଟକି ରହିବ ଏବଂ ଦୂରଯାତ୍ରା କରିବାର ସମ୍ଭାବନା ମଧ୍ୟ ରହିଅଛି। ଆସନ୍ତୁ ଜାଣିବା ତୁଳା ରାଶି ବିଷୟରେ। ତୁଳା ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ଅତି ଉତ୍ତମ ରହିବ। ବିଶେଷ କରି ଛାତ୍ରଛାତ୍ରୀଙ୍କ ପାଇଁ ଦିନଟି ବହୁତ ଭଲରେ କଟିବ। ଛାତ୍ରଛାତ୍ରୀମାନେ ଗୁରୁଜନଙ୍କ ପାଖରୁ ପ୍ରଶଂସା ସାଉଁଟିବେ। ପତି ପତ୍ନୀଙ୍କ ମଧ୍ୟରେ ଦିନଟି ଅତି ଉତ୍ତମ ରହିବ। ଆସନ୍ତୁ ଜାଣିବା ବିଛା ରାଶି ବିଷୟରେ। ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ଏତେଟା ଭଲ କଟି ନପାରେ। ଆଜି ଆପଣଙ୍କର ଅର୍ଥକ୍ଷୟ ଯୋଗ ରହିଅଛି। ଆଜି ବିନା କାରଣରେ ଆପଣଙ୍କର ପଇସା ଖର୍ଚ୍ଚ ହୋଇପାରେ ଏବଂ ଆଜି ଆପଣ ଅଧିକ ଖର୍ଚ୍ଚାନ୍ତ ହୋଇପାରନ୍ତି। ଯଦି କିଛି କିଣାବିକା କରୁଛନ୍ତି, ସାବଧାନ ସହିତ କିଣାବିକା କରନ୍ତୁ ଏବଂ ପ୍ରଭୁ ହନୁମାନଙ୍କୁ ମନେ ମନେ ଆଜି ସ୍ମରଣ କରୁଥାନ୍ତୁ। ଆସନ୍ତୁ ଜାଣିବା ଧନୁରାଶି ବିଷୟରେ। ଧନୁରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ଅତି ଉତ୍ତମ ରହିବ। ଆଜି ଆପଣଙ୍କର ମିତ୍ର ଲାଭ ଯୋଗ ରହିଅଛି। ଆଜି ଆପଣ କିଛି ପୁରୁଣା ବନ୍ଧୁଙ୍କ ସହିତ ଦେଖା ହେଇପାରନ୍ତି ଏବଂ ପରିବାର ସହ ଆଜି ଆପଣ ଦୂରଯାତ୍ରା କରିପାରନ୍ତି। ଆସନ୍ତୁ ଜାଣିବା ମକର ରାଶି ବିଷୟରେ। ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ମିଶ୍ରିତ ଫଳ ରହିବ। ଆଜି ଆପଣଙ୍କର କ୍ରୋଧ ଅଧିକ ବଢ଼ିପାରେ ଏବଂ ଟିକେ ଟିକେ କଥାକୁ ଆଜି ଆପଣ ରାଗିପାରନ୍ତି ଏବଂ ବାହାରେ ମଧ୍ୟ ଆଜି ଆପଣଙ୍କର ଯୁକ୍ତିତର୍କ ହୋଇପାରେ ଏବଂ କର୍ମକ୍ଷେତ୍ରରେ ମଧ୍ୟ ଦିନଟି ଏତେଟା ଭଲ କଟି ନପାରେ। ଆସନ୍ତୁ ଜାଣିବା କୁମ୍ଭ ରାଶି ବିଷୟରେ। କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ଅତି ଉତ୍ତମ ରହିବ। ଆଜି ଆପଣ ରାଜନୀତିକ କ୍ଷେତ୍ର ହେଉ ବା ସାଙ୍ଗଠନିକ କ୍ଷେତ୍ର ହେଉ, ପରାମର୍ଶ ଅନୁଯାୟୀ କାର୍ଯ୍ୟ କରିବେ ଏବଂ ପ୍ରଶଂସା ସାଉଁଟିବେ। ଦିନଟି ଆପଣମାନଙ୍କ ପାଇଁ ମଙ୍ଗଳମୟ ହେବ। ଆସନ୍ତୁ ଜାଣିବା ମୀନ ରାଶିର ବ୍ୟକ୍ତିମାନଙ୍କ ପାଇଁ। ମୀନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ମିଶ୍ରିତ ଫଳ ରହିବ। ଆଜି ଆପଣ କିଛି କାର୍ଯ୍ୟରେ ସଫଳ ହେବେ ଏବଂ କିଛି କାର୍ଯ୍ୟରେ ଅସଫଳ ରହିପାରନ୍ତି ଏବଂ ପୂର୍ବରୁ ଅଟକି ରହିଥିବା କିଛି କାର୍ଯ୍ୟ କରିବାକୁ ଗଲେ ମଧ୍ୟ ସେ କାର୍ଯ୍ୟଟି ଅଧାରେ ଅଟକି ରହିବ। ଛାତ୍ରଛାତ୍ରୀଙ୍କ ପାଇଁ ଦିନଟି ବହୁତ ଭଲରେ କଟିବ। ଦର୍ଶକ ବନ୍ଧୁ, ଯଦି ମୋର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥାଏ, ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରନ୍ତୁ। ରହିଲି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।